ଆଜିର ଦହିବରା ବନିବ ପୁରାପୁରି ନରମ। ଆପଣ ପାଟିରେ ଦଉ ଦଉ ଦହିବରା କେତେବେଳେ ମିଳେଇଯିବ, ଆପଣମାନେ ଜାଣି ବି ପାରିବେନି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜିର ରେସିପି ଖରାଦିନ ପାଇଁ ବହୁତ ହିଁ ଖାସ୍। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ପସନ୍ଦ ଆସିଲେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ସେୟାର କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ତ ଦହିବରା ପାଇଁ ଆମକୁ ଦରକାର ବିରି। ତ ବିରିକୁ ମୁଁ ଏଇଠି ଭଲ ଭାବରେ ବତୁରିକି ନେଇଯାଇଛି। ଇଏ 300 ଗ୍ରାମର ବିରି ଅଛି। ତାକୁ ମୁଁ 7ରୁ 8 ଘଣ୍ଟା ବତୁରାଇଲା ପରେ ୟାକୁ ମୁଁ ଭଲ ଭାବରେ ସଫା କରିକି ଧୋଇକି ରଖିଛି। ତ ଏଇ ବିରିକୁ ଆମେ ଏବେ ଗ୍ରାଇଣ୍ଡ କରିବା। ତ ଏଇଠି ଦେଖନ୍ତୁ, ମୁଁ ମିକ୍ସଚର୍ ଜାର୍ ଗୋଟେ ନେଇଗଲି। ମିକ୍ସଚର୍ ଜାର୍ରେ ଆମେ ବିରିକୁ ଦେଇଦେବା। ଧ୍ୟାନ ରଖିବେ, ବିରିକୁ ଆପଣ ଛାଣିକି ଦେବେ, ପାଣି ସହିତ ଏକାଥରେ ଦେଇଦେବେନି। ଆଉ ସେଇ ଯେଉଁ ବିରି ଭିଜେଇଥିଲେ, ସେଇ ପାଣିରୁ ଅଳ୍ପ ଟିକେ ଦେଇକି ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିବା। ବେଶୀ ଅଧିକା ପାଣି ଦେବେନି। ଯଦି ବେଶୀ ଅଧିକା ପାଣି ଦେଉଛନ୍ତି, ପାଣିଚିଆ ହେଇଯିବ, ଆପଣଙ୍କର ବରା ଠିକ୍ସେ ହେବନି। ତ ଏଠି ଦେଖିପାରୁଛନ୍ତି, ସବୁ ବିରିକୁ ମୁଁ ଏଇଠି ଭଲ ଭାବରେ ନେଇ ଆସିଛି ବାଟିକି। ଆଉ ବିରି କେତେ ବଳିଆ ହେଇକି ବାଟି ହେଇଛି, ଆପଣ ସେଇଟା ଦେଖିକି ହିଁ ଜାଣିପାରୁଥିବେ। ତ ବେଶୀ ପାଣି ବିଲକୁଲ ବି ଦେବେନି, ଅଳ୍ପ ଟିକେ ପାଣି ଦେଇକି ବାଟିବେ। ଆଉ ବିରି ବତୁରା ହେଇଥିବା ପାଣି ବା ବିରିକୁ ଆପଣ ଧୋଇ ସାରିଲା ପରେ ଯେଉଁ ପାଣିଟା ବିରିରେ ରହିଥିବ ନା, ସେଇ ପାଣିଟା ଦେଇଥିବେ। ତ ବିରି ଆପଣଙ୍କର ଯେତେବେଳେ ଯେଉଁ ବିରିର ପିଠଉଟା ବନିଯିବ ନା, ସେଇଟା ବଢ଼ିଆ ଫୁଲିବ ବି। ତ ଏଠି ଦେଖିପାରୁଛନ୍ତି, ମୁଁ ବଢ଼ିଆ ଭାବରେ ୟାକୁ ଗୋଟେ ମିନିଟ୍ ପାଇଁ ଏମିତି ତାକୁ ଟିକେ ମୁଁ ଫେଣେଇ ନେଇଯାଉଛି, କାହିଁକିନା ମୋତେ ଏବେ ସାଙ୍ଗେ ସାଙ୍ଗେ ବନେଇବାର ନାହିଁ। ତ ମୁଁ ଗୋଟେ ଦିନ ଆଗରୁ ହିଁ ବିରିକୁ ଏମିତି ବାଟିକି ରଖି ନେଇଯାଇଥିଲି, ପୁରାପୁରି ଗୋଟେ ରାତି ଛାଡ଼ି ଦେଇଥିଲି। ଯଦି ଆପଣ ସାଙ୍ଗେ ସାଙ୍ଗେ ବନେଇବା ପାଇଁ ଚାହୁଁଛନ୍ତି, ତ ଆପଣ 5ରୁ 10 ମିନିଟ୍ ଏମିତି ହାତରେ ତାକୁ ଫେଣି ନେଇଯିବେ, ଯାହାଫଳରେ କି ଆପଣଙ୍କର ବିରି ବଢ଼ିଆ ଭାବରେ ଫୁଲିଯିବ। ଆପଣଙ୍କୁ ଆଉ ରଖିବା ବିଲକୁଲ ବି ଦରକାର ନାହିଁ, ଆପଣ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ତ ଏମିତି କିନ୍ତୁ ଆପଣଙ୍କୁ କିଛି ଟାଇମ୍ ପାଇଁ ଫେଣିବା ପାଇଁ ପଡ଼ିବ। 5ରୁ 10 ମିନିଟ୍ ଆପଣ ଯଦି ଭଲସେ ଫେଣି ଦେଉଛନ୍ତି ବିରିକୁ, ବିରି ଆପଣଙ୍କର ବଢ଼ିଆ ଭାବରେ ଫୁଲିଯିବ, ପୁରା ହାଲକା ହେଇଯିବ ଆଉ ବରା ବନେଇବା ପାଇଁ ପୁରାପୁରି ପରଫେକ୍ଟ ରହିଯିବ। ତ ଦେଖିପାରୁଛନ୍ତି, ଏଇଠି ମୁଁ ତାକୁ ଟିକେ ଟାଇମ୍ ଫେଣେଇ ନେଇଗଲି। ଆଉ ଫେଣେଇକି ମୁଁ ତାକୁ ଗୋଟେ ରାତି ପୁରା ଛାଡ଼ି ଦେଇଥିଲି, କାହିଁକିନା ମୋତେ ସାଙ୍ଗେ ସାଙ୍ଗେ ବନେଇବାର ନଥିଲା। ଆଉ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ ବନେଇବାର ଅଛି, ଆପଣଙ୍କୁ ଯେଉଁ ପ୍ରୋସେସ୍ ମୁଁ କହିଛି, ସେଇ ପ୍ରୋସେସ୍ରେ ଆପଣ କରନ୍ତୁ, ଆପଣଙ୍କର ବରା ପୁରା ପରଫେକ୍ଟ ବନିବ। ତ ୟାକୁ ମୁଁ ପୁରା ଛାଡ଼ି ଦେଇଥିଲି ରାତି ସାରା, ଫ୍ରିଜ୍ରେ ରଖିନେଇଥିଲି, ଯେହେତୁ ଖରାଦିନ ଅଛି। ଆଉ ଫ୍ରିଜ୍ରୁ ବାହାର କରି ସାରିଲା ପରେ ବି ଏଇଟା ଦେଖନ୍ତୁ, ପୁରାପୁରି ଫୁଲି ଯାଇଛି। ଆପଣଙ୍କୁ ଯେଉଁ ଫେଣେଇବା ପ୍ରୋସେସଟା କହିଲି, ଆପଣ ସେଇଟା ଖରା ଦିନରେ ବନାନ୍ତୁ କିମ୍ବା ଶୀତ ଦିନରେ, ଯେଉଁ ଦିନରେ ବନେଇଲେ ବି ସେମିତି ଯଦି ଫେଣେଇ ନେଉଛନ୍ତି, ତାହେଲେ ଆପଣଙ୍କର ବିରି ପରଫେକ୍ଟ ଫୁଲିଯିବ ଆଉ ଆପଣଙ୍କର ବରା ବି ପରଫେକ୍ଟ ବନିଯିବ। ଏବେ ମୁଁ ଏଠି ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣ ଦେଇସାରିଲା ପରେ ଆଉ ଟିକେ ଟାଇମ୍ ପାଇଁ ୟାକୁ ଏବେ ମିଶାଇ ନେଇଯିବା ବା ତାକୁ ଟିକେ ଗୋଳେଇକି ଫେଣେଇ ନେଇଯିବା। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ବିରି ଆମର ଫୁଲି ଯାଇଛି। ଆଉ ୟାକୁ ମୁଁ ଏଇଠି ଗୋଳେଇକି ଟିକେ ଫେଣେଇ ନେଇଯାଉଛି କିଛି ଟାଇମ୍ ପାଇଁ। 2-3 ମିନିଟ୍ ୟାକୁ ମିଶେଇକି ଏମିତି ପୁରା ଫେଣେଇ ନେଇଗଲା ପରେ ଆମର ବିରି ପୁରା ବଢ଼ିଆ ଭାବରେ ଫୁଲି ଯାଇଛି। ଆପଣମାନେ ଦେଖି ବି ପାରୁଥିବେ, ଦେଖିକି ହିଁ ଜାଣିପାରୁଥିବେ କି କେତେ ବଢ଼ିଆ ଭାବରେ ଫୁଲି ଯାଇଛି ବିରି ଆମର। ତ ଏଇଠି ମୁଁ ତାକୁ ଏମିତି 2-3 ମିନିଟ୍ ପାଇଁ ଆଉ ଥରେ ଏମିତି ଫେଣେଇ ନେଇଯାଇଛି। ଏମିତି ତ ଆମର ବିରି ବଢ଼ିଆ ଭାବରେ ଫୁଲିକି ଅଛି, ତା ସହିତ ମୁଁ ଆଉ ଟିକେ ତାକୁ ଫେଣେଇ ନେଇଯାଇଛି। ଯେହେତୁ ଲୁଣଟା ମିଶାଉଥିଲି, ତେଣୁ ମୁଁ ତାକୁ ଏମିତି କରିକି ମିଶାଇ ନେଇଗଲି। ଆଉ ଏଇଠି ଆମର ଏଇଟା ରେଡ଼ି ହେଇଗଲା। ଏବେ ଆମେ ୟା ସହିତ ଅନ୍ୟ ସବୁ ଜିନିଷକୁ ଆଡ଼୍ କରିବା। ତ ୟା ସହିତ ମୁଁ ମିଶାଉଛି ଗୋଟେ ଛୋଟ ଚାମଚର ଜିରା, ତା ସହିତ ଦେଇଦେଲି ଭୁର୍ସୁଙ୍ଗା ପତ୍ର କିଛି, ଆଉ ତା ସହିତ ଦେଇଦେବା ଅଦା ଆଉ ଲଙ୍କାର ଛେଚା। ତ ଆପଣ ଏଇଠି ଆମ୍ବ କଷିଆ ଅଦା ଆଉ ଲଙ୍କାର ଛେଚା ନେଇପାରିବେ କିମ୍ବା ନର୍ମାଲ ଅଦା ଆଉ ଲଙ୍କାର ଛେଚା ନେଇପାରିବେ, ଯେଉଁଟା ନେଲେ ବି ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ୟାକୁ ବଢ଼ିଆ ଭାବରେ ମିକ୍ସ କରି ନେଇଗଲି। ସବୁ ଜିନିଷକୁ ଏମିତି ବଢ଼ିଆ ଭାବରେ ଟିକେ ମିକ୍ସ କରି ନେଇଯିବେ। ତ ଆମର ଏଇଠି ବଢ଼ିଆ ଭାବରେ ମିକ୍ସ ହେଇଗଲା। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି କି ଯଦି ଚାହିଁବେ, ଆପଣ ଏଇଠି ସୁଜି ବି ଟିକେ ଆଡ଼୍ କରିପାରିବେ, କିନ୍ତୁ ମୁଁ କେବେ ବି ବରା ବନେଇଲା ବେଳେ ସୁଜି ଆଡ଼୍ କରେନି। ଆପଣ ଏମିତି ହିଁ ବନାନ୍ତୁ, ବିରି ବରା ଆପଣଙ୍କର ପରଫେକ୍ଟ ବନିବ। ଏମିତି ବନେଇଲେ ବହୁତ ବଢ଼ିଆ ଟେଷ୍ଟି ବି ଲାଗେ। ଆଉ ଯଦି ଆପଣ ନର୍ମାଲ କେବଳ ବରା ସହିତ ଘୁଗୁନି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟିକେ ସୁଜି ଆଡ଼୍ କରନ୍ତୁ, ବରା ଆପଣଙ୍କର ଆହୁରି କ୍ରିସ୍ପି ବନିବ। ଯେହେତୁ ମୁଁ ଖାଲି ଦହିବରା ବନାଉଛି, ତେଣୁ ମୋତେ ଏଠି ସୁଜି ଆଡ଼୍ କରିବା କିଛି ବି ଦରକାର ନାହିଁ। ବରା ବନେଇବା ପୂର୍ବରୁ ନା ଆପଣ ହାତକୁ ଟିକେ ପାଣିରେ ବୁଡ଼େଇ ନେଇଯିବେ ଆଉ ବରାକୁ ବନେଇବେ। ତ ଏମିତି ଆପଣ ଦୁଇ ହାତକୁ ପାଣିରେ ବୁଡ଼ାନ୍ତୁ ଆଉ ଏମିତି ଅଳ୍ପ ଅଳ୍ପ ନେଇକି ଆପଣ ବରା ବନାନ୍ତୁ। ଆପଣଙ୍କୁ ଯେଉଁ ପ୍ରୋସେସ୍ ଠିକ୍ ଲାଗେ, ଆପଣ ସେଇ ପ୍ରୋସେସ୍ରେ ବରା ବନେଇବେ। ଏପଟେ ଦେଖନ୍ତୁ, ମୁଁ ଗୋଟେ ବଡ଼ ବେଲାରେ କିଛି ପାଣି ରଖିଛି। ଏଇଟା ନର୍ମାଲ ପାଣି ଅଛି, ନର୍ମାଲ ପାଣି ହିଁ ନେବେ ଆପଣ। ତ ବରାରେ ଯେହେତୁ ଆମେ ଲୁଣ ଆଡ଼୍ କରିଥିଲେ, ଏଇଠି ଲୁଣ ଆଡ଼୍ କରିବା କିଛି ଦରକାର ନାହିଁ। ଆଉ ଏପଟେ ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିକି ରଖିଛି। ଆଉ ଏଇଠି ଡାଇରେକ୍ଟ ନେଇକି ଆମେ ଏବେ ବରାକୁ ପକାଇବା। ଯଦି ଆପଣଙ୍କର ବିରି ବଟା ପତଳା ନଥିବ, ଆପଣ ଏମିତି ମଝିରେ ଆରାମସେ ଗୋଟେ କଣା କରିକି ଆପଣ ପକାଇ ପାରିବେ। କିନ୍ତୁ ଯଦି ଆପଣଙ୍କର ବିରି ବଟା ପତଳା ହେଇଯାଇଥିବ ନା, ସେ ବିଲକୁଲ ବି କଣା ହେବନି, ପୁରା ବୋହିଯିବ, ବିଲକୁଲ ଭଲ ଭାବରେ ହେବନି। ତେଣୁ ଚେଷ୍ଟା କରନ୍ତୁ, ଆପଣଙ୍କର ବିରିଟା ଯେତେବେଳେ ବାଟୁଛନ୍ତି, ପାଣି କମ୍ ଦେଇକି ବାଟିବା ପାଇଁ, ଯାହାଫଳରେ କି ଆପଣଙ୍କର ଯେଉଁ ବିରି ବଟାଟା ପରଫେକ୍ଟ ହେଇପାରିବ। ଏମିତି ଗୋଟେ ଗୋଟେ କରିକି ଏଇଠି ବରାକୁ ଆପଣ ଦେଇଦେବେ। ତ ଏଠି ଦେଖିପାରୁଛନ୍ତି, ମୁଁ ବହୁତ ଅଧିକ ତେଲ ନେଇନି, ପୁରା କଡ଼େଇ ଫୁଲ୍ କରିକି ମୁଁ ତେଲ ନେଇନି, କିନ୍ତୁ ଆମର ବରା ପକେଇଲା ମାତ୍ରେ ବରା ପୁରା ଉପରକୁ ଉଠି ଆସିକି ଭାସିବାରେ ଲାଗୁଛି, ତଳେ ବିଲକୁଲ ବି ଲାଗୁନି, ଯେହେତୁ ଆମର ତେଲ ଆଉ କଡ଼େଇ ପରଫେକ୍ଟ ଗରମ ଅଛି। ତ ତାକୁ ମୁଁ ଓଲଟେଇକି ଆପଣମାନଙ୍କୁ ଦେଖେଇ ନେଇଗଲି। ଏବେ ଆମେ ଗୋଟେ ଗୋଟେ କରିକି ସବୁ ବରାକୁ ଏଇଠି ପକେଇବା। ଯେତିକି ଆପଣଙ୍କର କଡ଼େଇରେ ଧରିପାରିବ, ସେଇ ହିସାବରେ ଆପଣ ବରାକୁ ଦିଅନ୍ତୁ ଆଉ ପକାନ୍ତୁ। ପୁରା ଲଗା ଲଗା କରିକି ବରାକୁ ପକାନ୍ତୁନି, ଯାହାଫଳରେ କି ପରସ୍ପର ସହିତ ଲାଗିଯିବ, ଉଠେଇଲା ବେଳକୁ ଆପଣଙ୍କୁ ପ୍ରୋବ୍ଲେମ୍ ବି ହେଇପାରେ। ତେଣୁ ଆପଣ ଦେଖିକି ବରାକୁ ଆଡ଼୍ କରନ୍ତୁ। ଏଠି ଦେଖିପାରୁଛନ୍ତି, ବରା ଆମର ବଢ଼ିଆ ଭାବରେ ପୁରା ଭାସୁଛି ଆଉ ୟାକୁ ଛୁଇଁଦେଲା ମାନେ ହିଁ ସେ ପୁରା ବଢ଼ିଆ ଭାବରେ ଉଠି ଆସୁଛି। ବହୁତ ବଢ଼ିଆ ଭାବରେ ଆମର ବରା କୁକ୍ ହେଉଛି। ଏ ସବୁ ବରାକୁ ଆମକୁ ଅଲଟ ପାଲଟ କରିକି କୁକ୍ କରିବାର ଅଛି। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ କରିବେନି। ଆଉ ଯଦି ଆପଣ ହାଇ କରିଦେଉଛନ୍ତି, ଉପରଟା ବଢ଼ିଆ ଭାବରେ କୁକ୍ ହେଇଯିବ, କିନ୍ତୁ ଭିତରୁ ସିଝି ନଥିବ, କଞ୍ଚାଳିଆ ରହିଯାଇଥିବ। ତେଣୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରନ୍ତୁ। ବହୁତ ବଢ଼ିଆ ଭାବରେ କୁକ୍ କରନ୍ତୁ। ଧୀରେ ଧୀରେ କୁକ୍ ହେଲେ ସେଇଟା ବହୁତ ବଢ଼ିଆ ଭିତରୁ କୁକ୍ ହେଇପାରିବ। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ ବି କହି ରଖୁଛି କି ଯେତେବେଳେ ଆପଣ ଦହିବରା ବନାଉଛନ୍ତି, ଦହିବରାକୁ ପୁରା ଲାଲ କରିକି କୁକ୍ କରନ୍ତୁନି। ଦହିବରା ପୁରା ଲାଲ ହେଇକି କୁକ୍ ହୁଏନି, ହାଲକା ଲାଲ ରହିଥାଏ। ମାନେ ଏମିତି ଯେମିତି ଆପଣ ଦେଖୁଛନ୍ତି, ଟିକେ ହାଲକା ହାଲକା ହ୍ୱାଇଟ୍ ରହିଛି, ହାଲକା ହାଲକା ଲାଲ ରହିଛି, କିନ୍ତୁ ପୁରା ଯେମିତି ଆମେ ବରା ଘୁଗୁନି ଖାଆନ୍ତି, ଛାଣି ହେଇକି ପୁରା ଲାଲ ହେଇଥାଏ, ସେମିତି କରିବେନି। କାହିଁକିନା ଆମେ ଦହିବରା ବନାଉଛନ୍ତି, ନର୍ମାଲ୍ ଖାଇବା ପାଇଁ ବରା ବନାଉନାହାନ୍ତି। ସେଇଟା ଯଦି ବନାଉଛନ୍ତି, ଯଦି ଆପଣ ଛାଣିକି ବରା ଘୁଗୁନି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ଆପଣ ଲାଲ କରିକି ଛାଣିବେ। କିନ୍ତୁ ଦହିବରା ପାଇଁ ଆପଣ ବରାକୁ ଟିକେ ଏମିତି ହାଲକା ଲାଲ ରଖିବେ, ହାଲକା ୟେଲୋ ବାଲା ରଖିବେ, ତାହେଲେ ଯାଇକି ଆପଣ ଦହିବରାଟା ପୁରା ଦହିବରା ଭଳିଆ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ। ତ ଦେଖିପାରୁଛନ୍ତି, ଏଇଟା ବଢ଼ିଆ ଭାବରେ କୁକ୍ ହେଇଯାଇଛି ଆମର। ଭଲ ଭାବରେ ଏଇଟା କୁକ୍ ହେଲା ପରେ ମୁଁ ତାକୁ ତେଲରୁ ଛାଣିକି ଡାଇରେକ୍ଟ ପାଣିରେ ପକାଇବି। ଯେଉଁ ଆପଣ ଦେଖିଥିଲେ ମୁଁ ପାଣି ରଖିଥିଲି, ସେଇଠି କୌଣସି ବି ଆମେ ଅଲଗା ଜିନିଷ ଆଡ଼୍ କରିନାହାନ୍ତି। ଡାଇରେକ୍ଟ ଏମିତି ଛାଣିକି ତାକୁ ପାଣିରେ ପକାଇବା। ଆଉ ଏମିତି ଯଦି ଡାଇରେକ୍ଟ ଛାଣିକି ଆପଣ ପାଣିରେ ପକାଉଛନ୍ତି, ସେଇଟା ଜଲ୍ଦି ବତୁରି ଯିବ ଆଉ ନରମ ବି ହେବ। ଆପଣ ଏମିତି ଥରେ କରିକି ଦେଖନ୍ତୁ, ଆପଣଙ୍କର ବରା ପୁରା ପରଫେକ୍ଟ ବନିବ, ପୁରା ନରମ ହେବ, ପାଟିରେ ପକଉ ପକଉ ହିଁ ମିଳେଇଯିବ। ତ ଏମିତି ସବୁ ବରାକୁ ମୁଁ ଏଠି ଛାଣିକି ପକାଇ ନେଇଯାଇଛି। ଏବେ ଆସିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ବଡ଼ କପ୍ରେ ମାପିକି ଦହି। ଯଦି ଆମକୁ ଦରକାର ହେଲା, ଆମେ ଆଉ ଟିକେ ବି ଦହି ଆଡ଼୍ କରିବା। ତ ଏଠି ଦେଖିପାରୁଛନ୍ତି, ଏବେ ମୁଁ ଦହିକୁ ଭଲ ଭାବରେ ଫେଣ୍ଟି ନେଇଯାଉଛି। ଏମିତି ଦହିକୁ ଏମିତି ଭଲ ଭାବରେ ଫେଣ୍ଟି ନେବା ଦ୍ୱାରା ନା ସେଇଟା ପ୍ଲେନ୍ ହେଇଯିବ। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଦହି ଖଟା କରିବା ଟାଇମ୍ରେ ବି ଆପଣ ତାକୁ ଏମିତି ଫେଣ୍ଟି ନେଇଯିବେ, ତାହେଲେ ଆପଣଙ୍କର ଖଟା ବି ପରଫେକ୍ଟ ବନିବ। ଏଠି ଦେଖିପାରୁଛନ୍ତି, ଏଠି ମୁଁ ତାକୁ ବଢ଼ିଆ ଭାବରେ ମିଶାଇକି ବଢ଼ିଆ ଭାବରେ ପ୍ଲେନ୍ କରିଦେଇଛି ଦହିକୁ। ଯେତିକି ଦହି ନେଇଥିଲେ, ସେଇ ହିସାବରେ ଆମେ ଏଠି ପାଣି ଢାଳି ନେଇଯିବା। ତ ପାଣି ଢାଳିକି ୟାକୁ ମଧ୍ୟ ଭଲ ଭାବରେ ମିକ୍ସ କରି ନେଇଯିବା। ତ ମୁଁ ଟିକେ ଅଧିକା ପାଣି ଏଠି ଆଡ଼୍ କରି ନେଇଯାଇଥିଲି, ତେଣୁ ମୋତେ ଟିକେ ଅଧିକା ପାଣିଚିଆ ଲାଗିଲା। ତେଣୁ ଆମକୁ ୟାକୁ ବହଳିଆ କରିବା ପାଇଁ ଆଉ ଟିକେ ଦହି ବି ଏଇଠି ଆଡ଼୍ କରିବା ପାଇଁ ହେବ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଆଉ ଟିକେ ବି ଏଇଠି ଦହି ନେଇଛି ଗୋଟେ ଗ୍ଲାସ୍ରେ। ତ ସେଇ ଗ୍ଲାସ୍ରେ ହିଁ ମୁଁ ତାକୁ ଏବେ ଫେଣ୍ଟି ନେଇଯାଉଛି ଆଉ ଗ୍ଲାସ୍ରେ ଫେଣ୍ଟିକି ସେ ଦହିକୁ ଡାଇରେକ୍ଟ ଆଡ଼୍ କରି ନେଇଯିବି ମୁଁ ଆମେ ରଖିଥିବା ଦହି ପାଣି ଭିତରେ। ତ ଏଇଠି ଯେଉଁ ଗ୍ଲାସ୍ରେ ଆମେ ଦହି ନେଇଥିଲେ, ତାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଯାଇଛି ଆଉ ଭଲ ଭାବରେ ଏମିତି ଫେଣ୍ଟିକି ୟାକୁ ଡାଇରେକ୍ଟ ମିଶାଇ ନେଇଯାଇଛି ଦହି ପାଣି ସହିତ। ଦହି ପାଣି ସହିତ ମିଶାଇଲା ପରେ ଆଉ ଥରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେଇଯାଆନ୍ତୁ। ଭଲ ଭାବରେ ଏମିତି ଗୋଳେଇଲା ପରେ ଆମେ ଏଇଠି ଆଉ ଯାହା ସବୁ ଜିନିଷ ଆମକୁ ଦହିରେ ଦରକାର ହେବ, ସେସବୁ ଜିନିଷକୁ ଆଡ଼୍ କରିବା। ତ ପ୍ରଥମେ ତ ଆମକୁ ଦରକାର ଏଇଠି ଗୋଟେ ଚାମଚର ଚିନି, ଯେଉଁଟାକି ସବୁ ଟେଷ୍ଟକୁ ବାଲାନ୍ସ କରିବ ଆଉ ପୁରା ଦହିବରାଟା ଲାଗିବ ହୋଟେଲରୁ ଆସିଛି ଭଳିଆ। ତ ସେଥିପାଇଁ ଆମକୁ ଗୋଟେ ଚାମଚର ଚିନି ଆଡ଼୍ କରିବା ପାଇଁ ପଡ଼ିବ। ସ୍ୱାଦ ଅନୁସାରେ ନର୍ମାଲ ଲୁଣ ଦେବା ଆଉ ତା ସହିତ ଦେବା ଆମେ ବିଟ୍ ଲୁଣ। ବିଟ୍ ଲୁଣଟା ମୁଁ ଏଠି ଛିଞ୍ଚିକି ନେଇଯାଇଛି, ସ୍ପୁନ୍ରେ ମୁଁ ଏଠି ବିଟ୍ ଲୁଣ ଆଡ଼୍ କରିନି। ତ ବିଟ୍ ଲୁଣ ଟିକେ ଅଧିକା କ୍ୱାଣ୍ଟିଟିର ଦେବେ, ଟେଷ୍ଟ ବହୁତ ବଢ଼ିଆ ଆସେ। ତେଣୁ ବିଟ୍ ଲୁଣ ଟିକେ ଅଧିକା କ୍ୱାଣ୍ଟିଟିର ଦେଇଥିବେ। ତ ସବୁ ଜିନିଷକୁ ଏଇଠି ଦେଇସାରିଲା ପରେ ଦେବା ଏଇଠି ଲଙ୍କା ଆଉ ଜିରାର ଗୁଣ୍ଡ। ତ ଲଙ୍କା ଜିରା ଗୁଣ୍ଡ ନିଶ୍ଚୟ ଆଡ଼୍ କରିବେ, ଦହିବରାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ମୁଁ ଆପଣମାନଙ୍କୁ ଯେତିକି ବି ଜିନିଷ କହିଛି ନା, ଆପଣ କୌଣସି ଜିନିଷ ସ୍କିପ୍ କରିବେନି। ଯଦି ସ୍କିପ୍ କରୁଛନ୍ତି, ଟେଷ୍ଟ ଅଲଗା ଆସିପାରେ, ଟେଷ୍ଟ ସେତିକି ଭଲ ଆସିବନି। ଯେତିକି ଜିନିଷ ଆପଣଙ୍କୁ କହିଛି, ଆପଣ ସେଇ ହିସାବରେ ବନାନ୍ତୁ, ଟେଷ୍ଟ ପୁରା ପରଫେକ୍ଟ ଆସିବ, ପାଟିରେ ମିଳେଇଗଲା ଭଳିଆ ଦହିବରା ଆପଣଙ୍କର ବନିବ। ତ ଏ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେଇଗଲି। ଟିକେ ମିକ୍ସ କଲା ପରେ ଏଇଠି ଆମେ ଗୋଟେ ଛୁଙ୍କ ଲଗେଇ ନେଇଯିବା, ଯେଉଁଥିରେ କି ତେଲ ଗରମ କରିକି ମୁଁ ସୋରିଷ, ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ରର ଛୁଙ୍କଟା ଦେଇଛି, ଯେଉଁଟାକି ଆମକୁ ନିହାତି ଦରକାର। ତ ଏଇଟା ମୁଁ ତାୱାରେ ବନେଇଥିଲି ଆଉ ତାକୁ ଦେଇଦେଇଛି, ଦେଖିପାରୁଛନ୍ତି। ତ ଦହିକୁ ପୁରା ଫ୍ଲେଭରଫୁଲ୍ କରିବା ପାଇଁ ଛୁଙ୍କଟା ଆମକୁ ନିହାତି ଦରକାର। ତାକୁ ମଧ୍ୟ ଭଲ ଭାବରେ ମୁଁ ମିକ୍ସ କରି ନେଇଯାଇଛି। ୟା ସହିତ ଦେଉଛି ମୁଁ ଅଦା ଆଉ ଲଙ୍କାର ଛେଚା। ତ ଆମେ ଯେତେବେଳେ ବରା ବନେଇଥିଲେ, ସେଠି ବି ଦେଇଥିଲେ ସେଇଟା, ଆଉ ଏଠି ବି ଆମକୁ ଦେବାକୁ ହେବ ଏଇଟା। ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଆମ୍ବ କଷିଆ ଅଦା ଦିଅନ୍ତୁ କି ନର୍ମାଲ୍ ଅଦା ଦିଅନ୍ତୁ, ଯେଉଁଟା ଦେଲେ ବି ଟେଷ୍ଟ ବଢ଼ିଆ ଆସିବ। ସବୁ ଜିନିଷକୁ ମିଶାଇଲା ପରେ ଆମେ ଏଇ ଦହିରେ ଏବେ ବରାକୁ ଦେବା। ତ ବରା ତ ଆମର ପାଣିରେ ପୁରା ବଢ଼ିଆ ଭାବରେ ବତୁରିକି ଅଛି, ଆପଣମାନେ ଦେଖିପାରୁଛନ୍ତି ପୁରା ନରମ ହେଇଯାଇଛି, କେତେ ସ୍ପଞ୍ଜି ହେଇଯାଇଛି ଆପଣ ଦେଖିକି ହିଁ ଜାଣିପାରୁଥିବେ। ତ ଦୁଇ ହାତରେ ହେଉ କିମ୍ବା ଗୋଟେ ହାତରେ ହେଉ, ଆପଣ ତାକୁ ଏମିତି ପୁରା ଚାପିକି ତାର ପାଣିକୁ ବାହାର କରି ନେଇଯିବେ। ଆଉ ପୁରା ପାଣି ବାହାରି ସାରିଲା ପରେ ଆପଣ ୟାକୁ ଦହିରେ ପକାଇବେ। ହାଲକାରେ ଚାପିବେ, ପୁରା ଜୋରରେ ଚାପି ଦେବେନି। ଜୋରରେ ଚାପିଲେ ସେଇଟା ଭାଙ୍ଗିଯିବାର ବି ଚାନ୍ସ ରହିବ, କାହିଁକିନା ଆମର ବରା ବହୁତ ନରମ ହେଇଥିବ। ତେଣୁ ଆପଣ ଏମିତି ହାଲକାରେ ଚାପିବେ ଆଉ ଏମିତି ଗୋଟେ ଗୋଟେ କରିକି ଦହିରେ ପକାଇବେ। ଆପଣ କଟକର ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଜିଲ୍ଲାର ହୁଅନ୍ତୁ, ଦହିବରା ଖାଇବା ପାଇଁ ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ତ ଏଠି ଦେଖିପାରୁଛନ୍ତି, ମୋର ସବୁ ଦହିବରା ଗୁଡ଼ିକୁ ମୁଁ ଏଇଠି ବତୁରେଇ ନେଇଯାଇଛି। ଆଉ ବତୁରେଇକି ତାକୁ ଟିକେ ଏମିତି ଉପର ତଳ କରିନେଇଛି, ହଲେଇ ନେଇଯାଇଛି ଏମିତି ଜାଗାଟିକୁ। ତ ଏମିତି କରିବା ଦ୍ୱାରା ସବୁ ବରା ଗୁଡ଼ାରେ ଦହି ପୁରା ବଢ଼ିଆ ଭାବରେ ଆସିଯିବ। ତ ଏଠି ଦେଖିପାରୁଛନ୍ତି ଆପଣମାନେ, ଦହିବରାରେ ପୁରା ଦହି ବଢ଼ିଆ ସେ ଆସିଛି। ଆଉ ଆପଣଙ୍କର ଦହିଟା କେତେ ପରଫେକ୍ଟ ହେଇଛି ବି ଆପଣମାନେ ଦେଖିପାରୁଥିବେ। ବେଶୀ ପତଳା ହେଇନି କିମ୍ବା ବେଶୀ ବହଳିଆ ବି ହେଇନି, ପୁରା ପରଫେକ୍ଟ ଅଛି ଦହିବରା ପାଇଁ। ଯେମିତି ଆମେ ମାର୍କେଟରୁ କିଣିକି ଆଣିଥାନ୍ତି, ପୁରା ସେମିତି ହେଇଛି ଆମର ଦହିବରା। ବହୁତ ଅଧିକା ମୋଟା ହେଲେ ଖାଇବା ପାଇଁ ଭଲ ଲାଗିବନି, ବହୁତ ଅଧିକା ପତଳା ହେଲେ ଦହିବରା ଆଳୁଦମ ପାଇଁ ସେଇଟା ପରଫେକ୍ଟ ରହିବ। ତ ଏଇଠି ଯେତିକି ବି ଦହି ଆମର ଅଛି, ପୁରା ପରଫେକ୍ଟ ହେଇଛି ଆଉ ଖାଇବା ପାଇଁ ପୁରା ପରଫେକ୍ଟ ଲାଗୁଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମର ପରଫେକ୍ଟ ଦହିବରା ପୁରା ପରଫେକ୍ଟ ଦେଖାଯାଉଛି, ଖାଇବା ପାଇଁ ବି ପୁରା ପରଫେକ୍ଟ ଥିଲା। ବହୁତ ହିଁ ସୁନ୍ଦର ଦେଖାଯାଉଥିବା ସହିତ ବହୁତ ହିଁ ସୁନ୍ଦର ଟେଷ୍ଟ ବି ଥିଲା। ଆପଣ ଚାହିଁଲେ ଏଠି ଧନିଆ ପତ୍ର ଆଡ଼୍ କରିପାରିବେ, କିନ୍ତୁ ମୁଁ ଧନିଆ ପତ୍ର ଏଠି ଆଡ଼୍ କରିନି। ଖରାଦିନ ପାଇଁ ତ ଘରେ ଦହିବରା ଥିବା ନିହାତି ଦରକାର। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବା ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।